ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଗୋଟେ ନୂଆ ଲୁକ୍ରେ ଆପଣମାନଙ୍କ ଆଗରେ ଆସିକି ପହଞ୍ଚି ଯାଇଛି। କିଛି ଷ୍ଟାଇଲ୍ ଫାଇଲ୍ ମାରିନି କି କିଛି ମୋତିଆବିନ୍ଦୁ ଅପରେସନ୍ ହେଇନି। ମୋ ଆଖି ଧରିଛି, ମୋ ଆଖି ଧରିଛି କେଡ଼େ ଜୋରରେ। କାରଣ ଏ ନାଇଁ, ଦେଖେଇବେନି, ତୁ ନଙ୍ଗୁ ପଙ୍ଗୁ ହେଇକି ଶୋଇଛୁ। କାରଣ ଝିଅକୁ ଯେଉଁ କାଲିଠୁ ଆଖି ଧରିଥିଲା, ତାକୁ ଡ୍ରପ୍ ଫ୍ରପ୍ ପକାଇବାରେ, ତା କାମଧନ୍ଦା କରିବାରେ ଇନଫେକ୍ସନ୍ଟା ମୋ ଆଡ଼କୁ ଆସିଲା ଭାରି। ଆଉ ମୋ ଆଖି ଜୋରସୋରରେ ଧରିଛି। କିନ୍ତୁ ତାପରେ ବି କ'ଣ କରିବା, କେମିତି ଆଖିରୁ ପାଣି ବୋହିଯାଉଛି। ସୋ ଚାଲ ଯିବା, କାମ କରିବା। କିନ୍ତୁ ଆଜି ଥିଲା ଭାଇନା ଆଉ ଭାଉଜଙ୍କର ଆନିଭର୍ସରୀ, ଯାହାକି ମୁଁ ମିସ୍ କଲି, କାରଣ ମୁଁ ତ ଗଲେ ମାନେ ଇନଫେକ୍ସନ୍ ସୃଷ୍ଟିକି ବି ହେଇଯିବ। ସେଠି ବହୁତ ଲିକୁ, ଲିନୁ, ସେକୁ ବହୁତ ସାରା ଛୁଆ ଅଛନ୍ତି ଯେଉଁମାନଙ୍କୁ ଇନଫେକ୍ସନ୍ ହେଇଯିବ। ସେଥିପାଇଁ ମୁଁ ଜମା ଯିବାକୁ ମୋର ଇଚ୍ଛା ବି କଲିନି। ଆଉ ଭିଡ଼ିଓ ମାଧ୍ୟମରେ ସେ ଦୁଇ ଜଣଙ୍କୁ ୱିଶ୍ କରିଦେବା। ସୋ ହାପି ଆନିଭର୍ସରୀ ଭାଇନା ଆଣ୍ଡ ଭାଉଜ। ତ ଚାଲ ଯିବା ତଳେ, ଆଗ କ'ଣ କାମ କରିବା। ଝିଅର ଫରମାଇଶ ଆଜି ଅଛି, କ'ଣ ଖାଇବ? ରାଜମା ଚାଉଳ। ସୋ ଆଜି ତ ରାଜମା ଚାଉଳ ବନେଇବି। କାଲିଠୁ ରାଜମା ବତୁରେଇଥିଲି, କିନ୍ତୁ ରାତିରେ ତାର ପାପା ଦୋସା ନେଇ ଆସିଲେ, ଦୋସା ଖାଇଦେଲା। ଆଉ ରାଜମା ଖାଇବା ପେଟରେ ତ ଜାଗା ନଥିବ, ସେଥିପାଇଁ କି। ଆଉ ଆମ ରୋଷେଇ ଘରେ ନା ଗୋଟେ ପ୍ରୋବ୍ଲେମ୍ ହେଲା, ଏଠି ଝରକା ନାହିଁ, ମାନେ ବାହାର ପଟକୁ ବଡ଼ ବଡ଼ ଝରକା ନାହିଁ। ସେଥିପାଇଁ ଘର ଗୁଡ଼ା ଟିକେ ଅନ୍ଧାରିଆ ଅନ୍ଧାରିଆ। ଆଉ ତା ଦେହରେ ଯଦି ମୁଁ କଳା ଚଷମା ଲଗେଇ ଦେଉଛି, ତାହେଲେ କୁହନ୍ତୁନି, ପୁରା ଅନ୍ଧୁଣି ହେଇଯାଉଛି, ମୋତେ କିଛି ଦେଖା ହିଁ ଯାଉନି। ସେଥିପାଇଁ ଚଷମା ଖୋଲିକି, ଯେହେତୁ ପାଖରେ ଆଖରେ କେହି ନାହାନ୍ତି, ଇନଫେକ୍ସନ୍ କାହାକୁ ଡେଇଁବାର ଭୟ ବି ନାହିଁ, ସେଥିପାଇଁ କି ମୁଁ ଚଷମାକୁ ଖୋଲିକି ଥୋଇ ଦେଇକି କାମରେ ଲାଗିଛି। ତ ଏଠି ତ ଭାତ ବସେଇ ଦେଇଛି, ଆଉ ରାଜମା ସିଝେଇବାକୁ ସେପଟେ ସାଇଡ଼୍ରେ ବସେଇ ଦେଇଛି। ଆଉ ରୋଷେଇ ଘରଟା ତ ପୁରା ମାନେ ସକାଳୁ ଟିକେ ନାକୁ ଘାଣ୍ଟି ଚକଟି ହେଇଯାଇଛି, କାରଣ ଝିଅ ସିନା ଯାଇନି, କିନ୍ତୁ ବାକି ସବୁ ତିନି ଜଣ ଯାକ ତ ଯାଇଛନ୍ତି ନା, ସେମାନଙ୍କ ପାଇଁ ଟିଫିନ୍ ଫିଫିନ୍ ରେଡ଼ି ହେଲା ବେଳକୁ ଏମିତି ହେଇଯାଇଛି। ଆଉ ତା ସହିତ ନମିତା ତାର ଡାଲି ଫାଲି ଯାହା କରୁଛି, କାରଣ ଆମ ଘରେ ନା ରାଜମା ହେଲେ ସମସ୍ତେ ଖାଇବେନି, କେବଳ ଛୁଆ ଖାଇବେ, ଆମେମାନେ ଖାଇବୁ। କିନ୍ତୁ ଘରର ପୁଅ ପିଲାମାନଙ୍କୁ ରାଜମା ଭଲ ଲାଗେନି, ସେମାନେ କେତେ ଜଣ ଖାଇବେନି, କେତେ ଜଣ ଖାଇବେ, ଏମିତି ହେଇକି ସବୁ ମାନେ ଯଦି କିଛି ଏକ୍ସଟ୍ରା ଆଇଟମ୍ ବନେଇବାକୁ ଯିବ, ତାହେଲେ ତୁମକୁ ଛଅ ପ୍ରକାର ଆଇଟମ୍ ବନେଇବାକୁ ପଡ଼ିବ, କାରଣ ସେମାନଙ୍କ କେତେ ଜଣ ଗୋଟାଏ ଜିନିଷ ଖାଉଥିବେ, କେତେ ଜଣ ଖାଉନଥିବେ। ଯଦି 15 ଜଣ ଅଛନ୍ତି, ତାହେଲେ ସାତ ଜଣଙ୍କର ଗୋଟାଏ ପ୍ରକାର ଚଏସ୍ ହେଲା ବେଳକୁ ଆଉ ସାତ ଜଣଙ୍କର ଗୋଟେ ପ୍ରକାର ଚଏସ୍। ସେଥିପାଇଁକି ଆପଣଙ୍କୁ ତିନି ତିନି ଛଅଟା ଆଇଟମ୍ ତ ବନେଇବାକୁ ନିଶ୍ଚିତ ଭାବେ ପଡ଼ିବ। ସବୁ ଜଏଣ୍ଟ ଫ୍ୟାମିଲିର ଲୋକମାନେ ଏଇଟା ଜାଣିଥିବେ, ସମସ୍ତଙ୍କୁ ସବୁ ଜଏଣ୍ଟ ଫ୍ୟାମିଲିର ପ୍ରାୟତଃ ଏଇଟା ହିଁ ପ୍ରୋବ୍ଲେମ୍ ହେଇଥିବ। ଓହୋ, ଚଷମା ପିନ୍ଧିନଥିଲି, କିନ୍ତୁ ଘରେ ଯେହେତୁ ଆସିକି ଭିଡ଼ ଟିକେ ଜମିଗଲା, ନାନୀ ପଳେଇ ଆସିଲେ, ତା ଭିତରେ ନମିତା ପଳେଇ ଆସୁଛି, ଆଉ ସେଥିପାଇଁ ଚଷମା ପିନ୍ଧିବାକୁ ପଡ଼ୁଛି। କାରଣ ମୋତେ ସିନା ଇନଫେକ୍ସନ୍ ହେଇଯାଇଛି, ଝିଅଠୁ ଟିକେ ଡେଇଁ ପଡ଼ିଛି, କିନ୍ତୁ ନମିତାକୁ ଯଦି ହେଇଯିବ, ସେ ଯେଉଁ ଛୋଟ ପିଲାଟା, କୁନି ପୁଅଟା, ତାକୁ ବି ହେଇଯିବ, କାରଣ ସିଏ ତ ତା ପାଖରେ ସବୁବେଳେ ରହୁଛି ନା, ତ ସେଥିପାଇଁ ତାକୁ ବି ହେଇଯିବ। ଆଉ ନାନୀ ହେରିକାଙ୍କୁ ହେଇଗଲେ କି ନମିତାକୁ ହେଇଗଲେ, ସେ କିଛି କୁନି ପୁଅକୁ ହେଇଗଲେ, ସବୁ ଯାକ ଛୁଆଙ୍କୁ ହେଇଯିବ, କାରଣ କୁନି ପୁଅଠୁ ଛାଡ଼ିକି କେହି ବି ରହିପାରିବେନି। ଆଦିଠୁ ଛାଡ଼ିକି କେହି ବି ଦୂରେଇକି ରହିପାରିବେନି, ସମସ୍ତେ ତା ପାଖକୁ ପଳେଇବେ। ଆଉ ସମସ୍ତଙ୍କୁ ଇନଫେକ୍ସନ୍ ନ ହେଇଯାଉ ସେଇ ଭୟରେ ମୁଁ ସେ ଅନ୍ଧାର କଣା ଭଳିଆ ତା ଭିତରେ ରୋଷେଇ କରୁଛି, କିନ୍ତୁ ସେଇଟା ମୋ ପାଇଁ ବହୁତ କଷ୍ଟ ହେଉଛି ଏତିକ ରୋଷେଇ କରିବା। ସୋ ଏବେ ଏଠି ବସିଛି ରାଜମା, ଆଉ ସେଠି ବସେଇ ଦେଇଛି ଅରୁଆ ଭାତ, ଉଷୁନା ଭାତ, ଡାଲି, କଲରା ଭଜା ସମସ୍ତଙ୍କ ପାଇଁକି ନମିତା ଆଉ ନାନୀ ହେରିକା କରିସାରିଥିଲେ। ନାନୀଙ୍କ ନମିତାର ସକାଳୁ ଆସିକି, କାରଣ ମୁଁ ସକାଳୁ ଟିକେ ନ ଲାଗି ଯାଇଥିଲି ରୁମ୍ ସଫାସଫି କରିବାରେ। କାଲିଠୁ ଯେହେତୁ ବୁଡ଼ି ହେଇଯାଇଛି, କାଲିଠୁ ଯେହେତୁ ଝିଅ ରୁମ୍ରେ ବହୁତ ସମୟ କାଳ ରହିଥିଲା, ତ ତା ଇନଫେକ୍ସନ୍ ବି ଯିବ ତ ବେଡ଼୍ରେ, ସେଥିପାଇଁ ବେଡ଼୍ ଫେଡ଼୍ ସଫା କରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଏଠି ବସେଇ ଦେଇଛି, ଭାତ ହେଇ ଆସିଲାଣି, ନମିତା ହେଲେ ନେଇଯିବ ଗାଳିବାକୁ। ଆଉ ତରକାରୀ ହେଲେ ହେଇଗଲା ପରେ ସରିଲା, ତ ନେଇକି ତାକୁ ଖୁଆଇଦେବି। ଛୁଆଙ୍କର ନା ଯେତେବେଳେ ଦେହ ଖରାପ ହେଇଥାଏ, ତାଙ୍କ ମନ ପସନ୍ଦ ଟିକେ ଟେଷ୍ଟି ଟେଷ୍ଟି ଖାଇଦେଲେ ତାଙ୍କୁ ଟିକେ ଭଲ ଲାଗେ। ସେଥିପାଇଁକି ମୋର ତ ଯେତେବେଳେ ଦେହ ଖରାପ ହେଇଥାଏ, ମୁଁ ସେତେବେଳେ କୁହେ ଚିକେନ୍ ଆଣିବାକୁ। ଚିକେନ୍ ମୋତେ ଭଲ ଲାଗେ। ମୋତେ ଜ୍ୱର ଟିକେ ଛାଡ଼ି ଛାଡ଼ି ଆସିଲା ବେଳକୁ ହେଲା, ମୁଁ କହିବି ଚିକେନ୍ ଆଣ ମୋର। କିନ୍ତୁ ଏଠି ଯେହେତୁ ଚିକେନ୍ ଫିକେନ୍ ପଶିବନି, ତାପରେ ଝିଅର ବି ରାଜମା ପସନ୍ଦ, ରାଜମା ଟିକେ କରିଦେବା। ମୋ ପସନ୍ଦରେ ହେଉଛି ଝିଅ ପସନ୍ଦ ନା। ତ ସେ କାଲିଠୁ କହିଲାଣି ରାଜମା କରିବାକୁ, ଏପଟ ସେପଟ ଏପଟ ସେପଟ ହେଇକି ନା ରାଜମା ହେଇପାରୁନଥିଲା। ତ କାଲିଠୁ ବତୁରେଇ ଦେଇଥିଲି, ସେଥିପାଇଁକି ଆଜି ରାଜମା ହେବ। ରାଜମା ସାଙ୍ଗରେ ଅରୁଆ ଭାତ, ଦୁଇଟା ଯାକ ତା ଫେଭରେଟ୍, ଅରୁଆ ଭାତକୁ ରାଜମା। ଫାଇନାଲି ପ୍ରିପେୟାର ହେଇଗଲା ରାଜମା ଚାଉଳ। ଆଉ ମୋ ଝିଅର ଏତେ ଦିନର ଆଶା ଆକାଂକ୍ଷା ସବୁ ହେଇଯିବ ପୂରଣ। ଆସ ଗେଲୁ। ଆ ଓହୋ, ଧୀରେ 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 ଚାଲିଯା। ପିଆଜ ସହ ଉଠେଇକି ନେଇ ଖାଇବୁ। ପିଆଜଟା ସାଇଡ଼୍ କରିଦେ। ଖା।
ଆଗ ଖାଇବା ପୂର୍ବରୁ ପାଣି। କେମିତି ଲାଗୁଛି? ଟିଭି ଖାଇଯାଉଛି ଆଉ। ଭଲ ହେଇଛି? ହଁ, ଦେ ଖାଇଦେ। ବେଶୀ ରାଗ କରିନି, ଭଲ ଲାଗୁଛି ତ? ହଁ, ଖାଇଦେ, ଖାଇଦେ ଟିକେ ନା, ପାଠ ପଢ଼ିବା ଆଉ ଟିଭି ବେଶୀ ହେଲାନି। ଓ, ରାଜମା ଚାଉଳ ସରିଗଲା, ତାକୁ ଖାଇବାକୁ ଦେଇଦେଲି ଆଉ ତାକୁ ବି ବହୁତ ଭଲ ଲାଗିଲା। ଟିଭି କିନ୍ତୁ ଅଧା ଖାଇଯାଉଛି, ଅଧା ଅଳ୍ପ ରାଜମା ଚାଉଳ ଖାଇଲେ ଅଧିକା ଟିଭି ଖାଉଛି। ତ ଜଲ୍ଦି ଜଲ୍ଦି ଖାଇଦେଲା ପରେ ତାପରେ ତାକୁ ନେବି ଟିକେ ନାକୁ। ପାଠ ଗୁଡ଼ାକ ରହିଗଲାଣି, 2 ଦିନ ହେଲାଣି ସ୍କୁଲ ଯାଇନି, ତ ସ୍କୁଲରୁ ପଠା ହେଇଯାଇଛି ପାଠ ଗୁଡ଼ା, ପିଲା ପଠେଇ ଦେଇଛନ୍ତି ତା ସାଙ୍ଗମାନେ, କିନ୍ତୁ କରିପାରୁନି। କ'ଣ କି ଆଖି ଯୋଗୁଁ କରିପାରୁନି। ଆଜି ଟିକେ ଆଖି ଭଲ ଅଛି, ଆଜି ଟିକେ ନାକୁ ଯାହାହେଲେ ବି ପାଠ କରେଇଦେବି ତାକୁ।
बना है क्योंकि सब लोग राजमा नहीं खाएंगे, दाल ऐसे ऐसा बना है।
ତମେ ଯେଉଁ କହୁଛ, ମୁଁ କ'ଣ କରୁଛି କହିଲ, ତାକୁ ଇଏ କରୁନି। ତମେ ଯେଉଁ କହୁଛ, ତମେ ଭିଡ଼ିଓ କଲାବେଳେ ମୁଁ ତାକୁ ଯେଉଁ ମ୍ୟୁଟ୍ କରୁନି। ଓ, ଓଡ଼ିଆ ଲୋକମାନେ ହିନ୍ଦୀ ବୁଝିପାରିବେନି ଯେ। ଏଥିରେ ମୋ ଝିଅ ଖାଇକି ଛାଡ଼ିଥିଲା, ମୁଁ ସେଥିରେ ନେଇ ଆସିଛି। ଆଉ ନା, ଆମେ ଦୁଇ ଜଣ ଯାକ ସବୁବେଳେ ସାଙ୍ଗ ହେଇକି ପାଖାପାଖି ବସିକି ଖାଉ। ଆଜି ବି ମୋତେ ବିଦା କରିଦେଲେ। ଷ୍ଟାଇଲରେ ଖାଉ ଦେଖ ଟିକେ। ଆକ୍ଚୁଆଲି ମୋତେ ଚାମଚ ଖାଇବା ପସନ୍ଦ ନୁହଁ। ଝିଅ ଭଲ ଚାମଚ ଥିଲା ତ ଷ୍ଟାଇଲ୍, କିନ୍ତୁ ଯେଉଁ ମଜା ଅଛି ହାତରେ ସେ ନାହିଁ ଚାମଚରେ। ଆଉ ଚଷମାଟା ବି କାଢ଼ିକି ଖାଇଦେବି। ଚଷମା କାଢ଼ିବି, ଲଗେଇ ଖାଇବା। ରାଜମା ଚାଉଳ ସାଙ୍ଗରେ ପିଆଜଟା ମସ୍ତ। କଲରା ମୁଁ ଇଏ ହେ କଲରା, ଏଇଟା କଲରା। ଖାଇବା କଥା। ଖାଇସାରିଲା ପରେ ଝିଅକୁ ପଢ଼େଇବାକୁ ନେଇଗଲି, ନାଇଁ, ଆମେ ଗଲୁ ଶୋଇପଡ଼ିଲୁ। ତାପରେ ସନ୍ଧ୍ୟାବେଳେ ଝିଅକୁ ପଢ଼ଉଥିଲି। ତାପରେ ଆସିଲା ଚିକୁର କଲ୍। ଆଉ କ'ଣ ପାଇଁ କଲ୍ ଆସିଲା, ଚାଲନ୍ତୁ ଦେଖନ୍ତୁ। କଲ୍ ଆସିଲା ଏଇଥିପାଇଁ, କାରଣ ମୁଁ କହୁଥିଲି ନା, ଭିଡ଼ିଓ ଫାଷ୍ଟରୁ କହିଥିଲି, ଆଜି ହେଉଛି ଭାଇନା ଭାଉଜଙ୍କର ଆନିଭର୍ସରୀ। ଆଉ ଆନିଭର୍ସରୀ ଟାଇମ୍ରେ ମୁଁ ସବୁବେଳେ ଯାଏ, ସବୁବେଳେ କ'ଣ, 2 ବର୍ଷ ତ ଏଇଟା 2 ବର୍ଷ ହେବ। ଆଉ ମୁଁ ପୂର୍ବଥର ଯାଇଥିଲି, କିନ୍ତୁ ଏଥର ତ ଆଖି ଯୋଗୁଁ ଯାଇପାରିଲିନି, ଆଉ ସେମାନେ ବି ମୋତେ ମିସ୍ କରିଥିଲେ। ସେଥିପାଇଁ ଆମେ ମା ଝିଅ ବସିଛୁ ଭିଡ଼ିଓ କଲ୍ରେ, ଆଉ କେକ୍ କଟିଂ ହେବ, ସେଇଆକୁ ଦେଖିକି ତା ମାନେ ସେଲିବ୍ରେସନ୍କୁ ଦେଖିବା ପାଇଁକି ଆମକୁ ଭିଡ଼ିଓ କଲ୍ କରିଦେଇଛନ୍ତି। ଆଉ ଦେଖୁଛୁ ଆମେ ବସିକି କ୍ୟାମେରା ଏପଟେ, ଆଉ ସେମାନେ ସମସ୍ତେ ଫଟୋ ଫଟୋ ଉଠା ଉଠି କରିକି ନିର୍ଦ୍ଦମ ମସ୍ତି କରୁଛନ୍ତି। କିନ୍ତୁ ଆମେ କ'ଣ କରିବା, ଆମେ ଏପଟେ ବସିକି ଦୁଇ ଜଣଙ୍କର ଆଖି ଖରାପ, ମାନେ ଆଖି ଖରାପ ମାନେ ଆଖି ଧରିଛି, ଆଉ କ'ଣ କିଛି ତ କରିହେବନି। ସେଥିପାଇଁକି ଖାଲିଟାରେ ବସିକି ଦେଖିବା କଥା ସେମାନଙ୍କୁ। ଆଉ ତ ମୁଁ ସ୍କ୍ରିନ୍ ରେକର୍ଡ଼ ମାରିଲା ବେଳେ ବୋଧ ହୁଏ ଅଜାଣତରେ ଯେଉଁ ଅଡ଼ିଓ ରେକର୍ଡ଼ଟାକୁ ଅଫ୍ କରିଦେଇଥିଲି, ସେଥିପାଇଁ ଅଡ଼ିଓ କିଛି ବି ଆସୁନି। କିନ୍ତୁ ସବୁ ପରେ ବି ମୁଁ ଆପଣଙ୍କ ସହିତ ଟିକେ ମାନେ ସେୟାର କରିଦେଲି କେକ୍ କଟିଂଟା। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। କାରଣ ସବସ୍କ୍ରାଇବ୍ କରିସାରିଲା ପରେ ଆଉ ଗୋଟେ କାମ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ରଖିବା। Bye, take care, have a nice day.